ସମସ୍ତେ ଜାଣନ୍ତି ପ୍ରତିରକ୍ଷା ବିଭାଗର ଅର୍ଥ ନିଶ୍ଚୟ ମିଳିବ, ତାହା ପୁଣି ମୋଟା ଅଙ୍କରେ। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ସଦର ବ୍ଲକ ବର୍ଦ୍ଧନପୁର ଅଞ୍ଚଳର କିଛି ପରିବାରଙ୍କଠାରେ। ବାଲେଶ୍ୱର ଚାନ୍ଦିପୁରରେ ଥିବା ପ୍ରତିରକ୍ଷା ବିଭାଗ ଆଜକୁ 23 ବର୍ଷ ପୂର୍ବରୁ ତାର କାୟା ବିସ୍ତାର କରିବାକୁ ଚାହିଁଥିଲା। ସେଥିପାଇଁ ତାର ଆଖପାଖରେ ଥିବା ଅନେକ ସରକାରୀ ଜମି ସହ ବେସରକାରୀ ଜମି ମଧ୍ୟ ଅଧିଗ୍ରହଣ କରିଥିଲା। ସେଥିମଧ୍ୟରେ ଥିଲେ 13ଟି ପରିବାର। ସେମାନଙ୍କର ଜମିକୁ ମଧ୍ୟ ପ୍ରତିରକ୍ଷା ବିଭାଗ ନେଇଯାଇଥିଲା। ତା ବଦଳରେ ସେ ସେମାନଙ୍କୁ ଅର୍ଥ ଦେବା କଥା। ସେମାନଙ୍କ ମଧ୍ୟରୁ 7ଟି ପରିବାରକୁ ସେମାନଙ୍କର ପ୍ରାପ୍ୟ ମଧ୍ୟ ଦେଇସାରିଛି। ହେଲେ ଅନ୍ୟ 6ଟି ପରିବାର ଜମି ଦେଇ ଅର୍ଥ ନ ପାଇ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସେମାନଙ୍କ ମଧ୍ୟରୁ ଅନେକ ମରି ମଧ୍ୟ ଗଲେଣି। ସେମାନଙ୍କ ମଧ୍ୟରୁ ଅନେକ ପରିବାର ନିଜ ଜମି ଛାଡ଼ି ଅର୍ଥ ନ ପାଇ ବାରଓଳି ଶୁଣ୍ଢିପିଣ୍ଡା ହେଉଛନ୍ତି। ଦୀର୍ଘ 23 ବର୍ଷ ହେବ କେହି ସେମାନଙ୍କର କଥା ବୁଝୁନାହାନ୍ତି। ସେମାନେ ବାଧ୍ୟ ହୋଇ ଆସି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ଅର୍ଥ ନ ପାଇଲେ ଧାରଣାରେ ବସିବେ ବୋଲି କହିଛନ୍ତି। ସେପଟେ ଭୂଅର୍ଜନ ଓ ପୁନର୍ବସତି ବିଭାଗ ଜମି ଅଧିଗ୍ରହଣକୁ ସ୍ୱୀକାର କରିଛି। ହେଲେ ସେମାନଙ୍କ ମଧ୍ୟରୁ 5ଟି ପରିବାର ତହସିଲଦାରଙ୍କ ନିକଟରୁ ସେମାନଙ୍କର ଉତ୍ତରାଧିକାର ପତ୍ର ଆଣି ଦାଖଲ କରି ନ ପାରିଥିବାରୁ ସେମାନେ ସେହି ଅର୍ଥ ପାଇପାରୁନାହାନ୍ତି ବୋଲି ଜଣାଇଛନ୍ତି। ସେମାନେ ତହସିଲଦାରଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଜିଲ୍ଲାପାଳ ଏ ଦିଗରେ ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର ସେମାନଙ୍କର ଅର୍ଥ ଦେଇପାରିଲେ ଗରିବ ଲୋକଗୁଡ଼ିକ ଉପକୃତ ହୋଇପାରିବେ।
ଆମର ସରକାର ଯେ 1998 ମସିହାର ନୂତନ ଫାୟାରିଂ ପଏଣ୍ଟ ପାଇଁ ଯେ ସମ୍ପତ୍ତି ସବୁ ନେଇଥିଲେ ଆମର ଅଗ୍ନି କ୍ଷେପଣାସ୍ତ୍ର ପାଇଁ, ସେଥି ଭିତରୁ ଆମ ପଞ୍ଚାୟତର ବର୍ଦ୍ଧନପୁର ଗ୍ରାମର କଟି ଦଳେଇ, ବାସ ଦଳେଇ, ଯୁଗ ଦଳେଇ, କହ୍ନେଇ ମାଝୀ ଏମିତି ବହୁତ ପରିବାର ଆଜି ପର୍ଯ୍ୟନ୍ତ ପଇସା ପାଇପାରିଲେ ନାହିଁ। ନୋଟିସ୍ ତାଙ୍କୁ ବି ହେଇଛି। ଏମିତି ଲୋକ ମରିଗଲେଣି, ତାଙ୍କ ପରିବାର ଲିଗାଲ ହେୟାର ଦେଲା ପରେ ବି ଆଜି ପର୍ଯ୍ୟନ୍ତ ପଇସା ପାଇଲେନି। ଯାହାଦ୍ୱାରା ସେମାନେ ଅନ୍ୟ ମାନେ ଜମି ହରେଇକିରି ଅନ୍ୟ ଆଡ଼େ ରହୁଛନ୍ତି ବା ଘର କରିପାରୁନାହାନ୍ତି, ରହିପାରୁନାହାନ୍ତି, ଜାଗା ନାହିଁ। ପଇସା ସରକାର ଦେଲା ପରେ ସିନା, ସରକାର ଦେଲା ପରେ ଅର୍ଥ ଦେଲା ପରେ ସିନା ସେ ଜାଗା କିଣିକିରି ଘର କରିପାରିବେ, କିନ୍ତୁ ପଇସା ପତ୍ର ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଆକୁ ବାରମ୍ବାର ଜଣାଇଛି, ଜିଲ୍ଲାପାଳଙ୍କୁ ଜଣାଇଛି, ଏପଟେ 3-4ଟା ଜିଲ୍ଲାପାଳ ବି ଗଲେଣି, ବହୁତ ଥର ଆସିକିରି ଘୁରିକି ନିରାଶ ହେଇକି ପୁଣି ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବା ନେଇ।
ଜମି ଏପର୍ଯ୍ୟନ୍ତ ନେଇକି ପଇସା ପତ୍ର ଦେଉନାହାନ୍ତି। ଓକିଲ ସାର୍ଙ୍କୁ ପଚାରିଲାକୁ କହୁଛନ୍ତି କଲେକ୍ଟର କତିକି ଦରଖାସ୍ତ ଯାଇଛି, ସେ ଦସ୍ତଖତ କରିକି ଦେଲେ ପଇସା ପାଇବେ। କହୁଛନ୍ତି ପଇସା ଯଦି ଏପର୍ଯ୍ୟନ୍ତ ରହିଛି ତାର ସୁଧ ବଢ଼ୁଛି, ଏମିତି କହୁଛନ୍ତି, ବାରମ୍ବାର ଫେରଉଛନ୍ତି। ଆଉ
କି ଜମି ଥିଲା, କିଏ ନେଇଛନ୍ତି?
ଚାଷ ଜମି ଥିଲା, ସେଇଟା ITR ନେଇଛି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.